ଶେଷ ଇଚ୍ଛା ହେଲା ପୂରଣ। ମୃତ୍ୟୁ ପରେ ନିଜ ଅଙ୍ଗଦାନ କଲେ ଜଣେ ବରିଷ୍ଠ ନେତା, ଯାହାଙ୍କ ନାମ ସ୍ୱର୍ଗତ ନାରାୟଣ ମହାନ୍ତି। ଡାକ୍ତରୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ତଥା ବିଜ୍ଞାନର କାର୍ଯ୍ୟରେ ଲାଗୁ ହେବ ତାଙ୍କ ଶରୀର। ପୂର୍ବରୁ ରୋଗାଗ୍ରସ୍ତ ଥିବାବେଳେ 77 ବର୍ଷ ବୟସରେ ଗତକାଲି ସକାଳ ସମୟରେ ନିଜ ବାସଭବନରେ ଶ୍ରୀ ମହାନ୍ତି ଦେହତ୍ୟାଗ କରିଥିଲେ। ଶେଷ ଇଚ୍ଛା ପୂରଣ କରିବା ପାଇଁ ନାରାୟଣ ମହାନ୍ତିଙ୍କର ସପରିବାର ବାଲେଶ୍ୱର ରେମୁଣାସ୍ଥିତ ଫକୀରମୋହନ ମେଡିକାଲ କଲେଜରେ ପହଞ୍ଚି ସମସ୍ତ ଚୁକ୍ତିପତ୍ର ମାଧ୍ୟମରେ ପାର୍ଥିବ ଶରୀର କଲେଜକୁ ହସ୍ତାନ୍ତର କରିଥିଲେ। ସିପିଏମ୍ ନେତା ପ୍ରେମରଞ୍ଜନ ପାତ୍ର ଆଜୀବନ କମ୍ୟୁନିଷ୍ଟର ଦୃଢ଼ ନେତା ଭାବେ ସମ୍ମାନ ଦେଇ କମ୍ୟୁନିଷ୍ଟର ପତାକା ଘୋଡ଼ାଇ ସ୍ୱର୍ଗତ ନାରାୟଣ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତେବେ ଛାତ୍ର ଜୀବନରୁ ଆରମ୍ଭ କରି ଅବସର ନେବା ପର୍ଯ୍ୟନ୍ତ କମ୍ୟୁନିଷ୍ଟ ପାର୍ଟିରେ ଜଣେ ବରିଷ୍ଠ ନେତା ଭାବେ ବେଶ୍ ପରିଚିତ ଥିଲେ ସ୍ୱର୍ଗତ ନାରାୟଣ ମହାନ୍ତି। ତେଣୁ ମୃତ୍ୟୁ ପରେ ନିଜ ଶରୀର ଡାକ୍ତରୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର କାର୍ଯ୍ୟରେ ବ୍ୟବହାର ହେବା ତାଙ୍କର ଶେଷ ଇଚ୍ଛା ଥିଲା।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମାନବ ମହାନ୍ତି।
ଆଜିକା ନିଜ ବାପାଙ୍କର ଯେଉଁ ଶରୀରକୁ ଆପଣ ଆଜି ମେଡ଼ିକାଲ କଲେଜକୁ ହସ୍ତାନ୍ତର କରୁଛନ୍ତି, ତାର ପ୍ରମୁଖ କାରଣ କ'ଣ ରହିଛି?
ବାପା ସବୁଦିନ ବୈଜ୍ଞାନିକ ବିଚାରଧାରାରେ ବିଶ୍ୱାସ କରୁଥିଲେ। ସେ ଜଣେ ଆଜୀବନ କମ୍ୟୁନିଷ୍ଟ ଲୋକ ଥିଲେ। ସେ ଆତ୍ମା, ପରମାତ୍ମା, ଜୀବନ, ମୋକ୍ଷ ଏଥିରେ ସେ ବିଶ୍ୱାସ ତାଙ୍କର ନଥିଲା। ତାଙ୍କ ସାରା ଜୀବନ ସାଧାରଣ ଲୋକଙ୍କ, ଗରିବ ଲୋକଙ୍କ ପାଇଁ ସଂଗ୍ରାମରେ ବିତିଥିଲା। ସେ ଚାହୁଁଥିଲେ ତାଙ୍କ ଶରୀର ମଧ୍ୟ ଏ ସମାଜର କିଛି କାମରେ ଲାଗୁ ବୋଲି। ଯେହେତୁ ସେ ଜଣେ ବିଜ୍ଞାନ ଶିକ୍ଷକ ଥିଲେ, ଅବୈଜ୍ଞାନିକ ଚିନ୍ତାଧାରାରେ ତାଙ୍କର ଜୀବନ ସାରା କୌଣସି ମତ ନଥିଲା। ଏ ପିଣ୍ଡ, ଆତ୍ମା, ପରମାତ୍ମା, ଶବଦାହ ଏସବୁ ପରମ୍ପରା, ମୃତ୍ୟୁଭୋଜ ଏସବୁ ପରମ୍ପରାକୁ ସେ ଜୀବନ ସାରା ବିରୋଧ କରି ଆସିଥିଲେ। ତେଣୁ ତାଙ୍କର ଇଚ୍ଛା ଅନୁସାରେ ତାଙ୍କର ଶବକୁ ଆମେ ଆଜି FM medical କଲେଜକୁ ଦାନ କରିଯାଉଛୁ। ଆମେ ଆଶା କରୁଛୁ ସମାଜର କିଛି କାମରେ ଆମ ବାପା ଆମ ଗହଣରେ ନଥିଲେ ବି ହୁଏତ ତାଙ୍କ ଅଙ୍ଗର କିଛି ଅଂଶ ଆଉ କାହାକୁ ନୂଆ ଜୀବନ ଦେଇପାରିବ, କିଛି ପିଲାଙ୍କୁ ପାଠରେ ପଢ଼ିବାର ସୁଯୋଗ ଦେଇପାରିବ ଏବଂ ସିଏ ଯାହା ଚାହୁଁଥିଲେ ସେ କଥା ଆମେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବା ପାଇଁ ସେୟା ଆମେ ଆଜି କରିପାରୁଛୁ ବୋଲି ଆମେ ବିଶ୍ୱାସ।
ପରିଚୟ।
ମୁଁ ନାରାୟଣ ମହାନ୍ତିଙ୍କ ବୋହୂ। ଆଉ ବାହା ହେଇକି ଆସିଲା ଦିନ ସେ ସବୁବେଳେ ବାସ୍ତବବାଦୀ, ବାସ୍ତବ କଥା କୁହନ୍ତି, ଲୋକଙ୍କ ସାଙ୍ଗରେ ରୁହନ୍ତି, ଲୋକଙ୍କ ଦୁଃଖ ସୁଖରେ ବି ବହୁତ ତାଙ୍କ ଅବଦାନ ବହୁତ ରହିଛି। ଆମ ଗାଁରେ କଲେଜ ତାଙ୍କ ଅବଦାନରେ ହେଇଛି। ସ୍କୁଲରେ ବି ସେ ବହୁତ ମାନେ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ପିଲାଙ୍କ ମାନେ ଯେଉଁ ପିଲା ପଢ଼ି ପାରନ୍ତିନି, ଆସିକି ମୁଁ ଦେଖିଛି ଆମ ଘରେ ଆସିକି ମାଗିକି ଯାଇ ନେଇକି ପାଠ ପଢ଼ନ୍ତି।
ତାଙ୍କ ଶରୀର ଦାନ କରିବା ପାଇଁ କାହିଁକି ଆପଣ ଆଜି ନିଷ୍ପତ୍ତି ନେଇଛନ୍ତି?
ତାଙ୍କର ଇଚ୍ଛା ଥିଲା। ସିଏ ରୂଢ଼ିବାଦୀ ବି ବିଶ୍ୱାସ, ରୂଢ଼ିବାଦୀ ଉପରେ ବିଶ୍ୱାସ କରନ୍ତିନି। ତେଣୁ ସେ ବାସ୍ତବବାଦୀ ଲୋକ। ତାଙ୍କର ବିଶ୍ୱାସ ଥିଲା ସେ ତାଙ୍କ ବଡ଼ିଟା ଯେ ମାନେ ଦେଇ ତାଙ୍କ ବଡ଼ିଟା ତାଙ୍କ ଛୁଆମାନଙ୍କ ହିତରେ ଲାଗୁ, ଛୁଆମାନଙ୍କ କିଛି କାମରେ ଲାଗୁ। ତେଣୁ ଛୁଆମାନେ ମେଡ଼ିକାଲରେ ପଢ଼ିବେ, ତାଙ୍କ ବଡ଼ିଟା କାମରେ ଲାଗିବ। ଆଉ ସେ ରିଚୁଆଲ୍ ଉପରେ ଯେଉଁ ବିଶ୍ୱାସ କରନ୍ତିନି, ତେଣୁ କହିଲେ ମୋ ମଲା ପରେ ମୋ ବଡ଼ିଟାକୁ ମେଡ଼ିକାଲ କଲେଜକୁ ଦାନ ଦେବେ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।